ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ କାଳୁଚରଣ ବେହେରା।
ଜୋର ଆଉ ଟିକେ।
କାଳୁଚରଣ ବେହେରା। ଆମର ହେଉଛି ଆସ୍କା, ଆଉ ଆସ୍କାରୁ ଆସିଛୁ।
ହଉ, ଆସ୍କାରୁ ଆସିଛନ୍ତି। ଜଗନ୍ନାଥଙ୍କ ପ୍ରତି ସେ ଶ୍ରଦ୍ଧା, ସେ ଭଲ ପାଇବା ନିଶ୍ଚିତ ରହିଛି। ସକାଳୁ ସକାଳୁ ଆସି ପହଞ୍ଚିଗଲେ କ୍ଷେତ୍ରରେ। ଦର୍ଶନ ସରିଛି?
ନାଇଁ, ଯାଇନୁ, ଦର୍ଶନ କରିବା ପାଇଁ ଯାଇନୁ। ଏ ଯେଉଁ ଗୋଡ଼ ହାତ ମୋର ଯେଉଁ କାଟୁଥିଲା, ଏ ଯେଉଁ ଭଗବାନଙ୍କୁ ଧ୍ୟାନ କରିକି ଯେଉଁ ମୋର ଟିକେ ଯେଉଁ ଭଲ ଲାଗୁଛି, ସେଇ ଯୋଗୁରୁ ଆଗା ମୁଁ ଆସିଛି। ଆଉ ଥରେ ଭଗବାନ ମୋତେ ଡକେଇ ଦେଲେ।
ଭଗବାନଙ୍କୁ ନାମ ଧରିଲେ ହିଁ ଆମେ କଷ୍ଟ ଯନ୍ତ୍ରଣାରୁ ଉଦ୍ଧାର ପାଉ। ଆପଣ ତ ପାଇଛନ୍ତି, ସମସ୍ତେ ପାଆନ୍ତି ଯିଏ ବି ଦୁଃଖରେ ରହିଲା। କିନ୍ତୁ ଯିବା ଏବେ ଆପଣଙ୍କର ଯେଉଁ ଆସିଛନ୍ତି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଗୋଟେ ରଖିକି ଆସିଛନ୍ତି ଅନୁଭୂତିଟେ, ସେଇଟା କ'ଣ ଅନୁଭୂତି କହିଲେ?
ଏମିତି ଆଗା ଭଲ ଇଏ କରିକିରି ଅନୁଭୂତି ଭଲ ଏ ଇଏ ଶରୀର ଭିତରେ ଏମିତି କରିକିରି।
ସେଇ ଯେଉଁ ଶରୀରର କ'ଣ ହେଇଥିଲା, ସେ ଅନୁଭୂତିଟି କ'ଣ ହେଇଥିଲା, କେତେ ଯନ୍ତ୍ରଣା, ସେ ଘଟଣା କହିଲେ।
ଯନ୍ତ୍ରଣା ବୋଲେ ଏ ଯେଉଁ ଗୋଡ଼ ହାତ ମୋର ଏ ଫୁଲିକିରି ଏ ଯେଉଁ ଇଏ ହେଇକିରି ହେଇଯାଇଥିଲା, ସେ ଭଗବାନଙ୍କୁ ନାଁ ଧରିକିରି ମୋର ଟିକେ ଏବେ ବର୍ତ୍ତମାନ ଊଣା ଅଛି। ସେଇ ଯୋଗୁରୁ ମୁଁ କହିଲି ଭଗବାନଙ୍କୁ ଆଉ ଥରେ ଯିବି, ଦର୍ଶନ କରିକିରି ଆସିବି।
ଏଇ ଯେଉଁ ଗୋଡ଼ ହାତ ଫୁଲିଲା, ଡକ୍ଟରଙ୍କୁ ଦେଖେଇଥିବେ, ମନର ଭୟ ଆସିଥିବ, କ'ଣ ପାଇଁ?
ହଁ, ନାଇଁ, ମନର ସେମିତି ଭୟ ନାହିଁ, ହେଲେ ମଧ୍ୟ ଏମିତି ଔଷଧ ଖାଇଲି। ଔଷଧ ଖାଇବା ଭିତରେ ମୋର ଟିକେ ଊଣା ଲାଗିଲାନି। ଭଗବାନଙ୍କୁ ଧ୍ୟାନ କଲୁ ଗୁରୁ ଟିକେ ମୋତେ ଏବେ ଊଣା ଲାଗୁଛି, ଏତିକି ଆଉ।
ଭଗବାନଙ୍କୁ ଚିନ୍ତା କରିବା କ୍ଷଣି ହିଁ ଆପଣ ନିଜେ କହୁଛନ୍ତି ସେଇ ଯେଉଁ କଷ୍ଟରୁ ଟିକେ ଲାଘବ ହେଇଛି, ଉପଶମ ମିଳିଛି। ପୁରୀ କେବେ କେବେ ଆସନ୍ତି ଆପଣ?
ହଁ, ଆସନ୍ତି। ମୁଁ ଆସିଲାଣି 2-3 ଥର। ହଁ, ଆସିକି ଭଗବାନଙ୍କୁ ଧ୍ୟାନ କରିକିରି ଯାଉଛି। ହଁ, ଇଏ କରିକିରି।
ଆପଣ ଯେତେବେଳେ ଘରେ ରୁହନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନୀତି ଦେଖନ୍ତି, ନୀତି। ହଁ, ଜୟ ଜଗନ୍ନାଥ ଟିଭି ଆଗ ଫାଷ୍ଟରେ ସକାଳୁ ଉଠିଲା ମାନେ ଟିକେ ଦେଖିବି, ତାପରେ ଯେଉଁ କାମ କରିବା କଥା କରିବି ହେଲେ।
ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।